ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାଳତୀ କହିଛନ୍ତି, ମୁଁ କହୁଥିଲି ନା ତୋତେ ରିଷଭ, ତୁ ସେ ଆରାଧ୍ୟା ସହିତ ଶିବାଂଶର ବାହାଘର କରନି, ହେଲେ ତୁ କ'ଣ ମୋ କଥା ମାନିଲୁ? ଏବେ ଦେଖୁଛୁ ତ ଘରର ପରିସ୍ଥିତି କ'ଣ, ବୋହୂମାନେ ସମସ୍ତେ ଜବାବ ଦେବାକୁ ଲାଗିଲେଣି। ରିଷଭ କହିଛନ୍ତି, ହଁ ମମି, ତମେ ଠିକ୍ କଥା କହୁଛ, ଆଉ ଆରାଧ୍ୟାଙ୍କର ସବୁ କଥାବାର୍ତ୍ତା ଆମ ଚାରିଜଣ ବୋହୂ ଉପରେ ଇଫେକ୍ଟ ପକାଉଛି, ଯେମିତି ହେଲେ କିଛି କରିବାକୁ ପଡ଼ିବ ନା। ହଁ, ମୋ କଥା ଶୁଣ ରିଷଭ, ମୁଁ ତୋତେ କ'ଣ କହୁଛି। ଗୋଟେ ଡାଳକୁ ଭାଙ୍ଗିଦେଲେ କିଛି ବି ଅସୁବିଧା ହେବନି। ମୋ କହିବା କଥା ହେଲା, ସିଏ ଯଦି ଅସୁବିଧା କରୁଛି, ଆଗକୁ ଆହୁରି ଆମ ଘରେ ଡିଷ୍ଟର୍ବାନ୍ସ ହେବ, ନୀତି ନିୟମ ସବୁ ଭାଙ୍ଗିବ। ତେଣୁ ମୂଳକୁ ଚେରକୁ ସବୁଦିନ ପାଇଁ ଉପାଡ଼ି ଫୋପାଡ଼ି ଦେଲେ କ୍ଷତି କ'ଣ? ଏ ଅସୁବିଧାର ସବୁଦିନ ସମାଧାନ ହେଇଯିବ। ମୋ କଥା ବୁଝିପାରୁଛୁ ତ? ଏହାପରେ ଆରାଧ୍ୟା ଆଉ ଶିବାଂଶ ଶୁଣିଛନ୍ତି। ଆରାଧ୍ୟା କହିଛନ୍ତି, କ'ଣ ହେଇଛି ମମି, କି ଅସୁବିଧା ହେଇଛି, କେଉଁ ଚେର ଉପାଡ଼ି ଫୋପାଡ଼ି ଦେବା କଥା କହୁଛ? ସାଙ୍ଗେ ସାଙ୍ଗେ ରିଷଭ ଆଉ ମାଳତୀ ଦେଖିବାକୁ ଲାଗିଛନ୍ତି। ମାଳତୀ କହିଛନ୍ତି, ନାଇଁ ନାଇଁ ଆରାଧ୍ୟା, ହେଇ ମୁଁ କଥା ହେଉଥିଲି ଆମ ମାଳି, ଆମ ବଗିଚାରେ ଯେଉଁ ସବୁ ଫୁଲ ହେଇଛି, ଅନାବନା ଗଛ ଗୁଡ଼ା ଉଠିଗଲାଣି, ସେଇଗୁଡ଼ାକୁ ମୁଁ କହୁଥିଲି ଚେର ସହିତ ଉପାଡ଼ିକି ଫୋପାଡ଼ି ଦେବ ନା କ'ଣ ରିଷଭ? ରିଷଭ କହିଛନ୍ତି, ହଁ ହଁ ଆରାଧ୍ୟା, ଆମେ ଗାର୍ଡ଼େନିଂ ବିଷୟରେ କଥା ହେଉଥିଲୁ। ଆଉ ମୋତେ ଗୋଟେ କଥା କହିଲ, ତମେ ଦୁଇ ଜଣ କେଉଁଠି ଥିଲ ଏତେ ରାତିରେ? ଆମେ ତ କେତେବେଳୁ ଆସିଲୁଣୁ। ଏହାପରେ ଆରାଧ୍ୟା କହୁଛନ୍ତି, ଶିବାଂଶ ଡ୍ୟାନ୍ସ କରାଉଥିଲେ ନା କ'ଣ? ଶିବାଂଶ କହିଛନ୍ତି, ନାଇଁ ଭାଇ, ନାଇଁ ନାଇଁ, ମାନେ ଡ୍ୟାନ୍ସ ମୋ ସାଙ୍ଗ ଗୋଟେ ଆସିଥିଲା ନା, ମୁଁ ତାଙ୍କୁ ଶିଖାଉଥିଲି। ନା ହଉ ହଉ, ଯାଅ ଶୋଇବ, ଏତେ ରାତି ହେଲାଣି। ତ ଶିବାଂଶ କହିଛନ୍ତି, ଚାଲ ସାଙ୍ଗ, କହିକି ତାଙ୍କୁ ନେଇକି ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେମିତି ରୋହିଣୀ ଅଛନ୍ତି, ତାଙ୍କ ଗୋଡ଼କୁ କଲ୍ୟାଣୀ ଆରୋହୀ ମିଶିକି ମେଡ଼ିସିନ ଲଗେଇକି ବ୍ୟାଣ୍ଡେଡ଼ କରିଦେଉଛନ୍ତି। ତ ଠିକ୍ ସେତିକିବେଳେ ଆସିକି ପହଞ୍ଚି ଯାଇଛନ୍ତି ଆରାଧ୍ୟା। କହିଛନ୍ତି, କ'ଣ ହେଲା ଅପା ତମର, ତମେ ଠିକ୍ ଅଛ ନା? ନା ରିଷଭ ଭାଇ ଏମିତି କରିଛନ୍ତି ରାଗିକି। ତ ସାଙ୍ଗେ ସାଙ୍ଗେ କହିଛନ୍ତି, କ'ଣ? ଏହାପରେ ଆରୋହୀ କହିଛନ୍ତି, ନାଇଁ ଆରାଧ୍ୟା, ଆଜି ପୁରା ସିକ୍ସର୍ ହେଲା। ମୋ କହିବା କଥା ହେଲା, ଅପା ପୁରା ଭାଇଙ୍କ ଉପରେ ବଢ଼ିଆ ବର୍ଷିଗଲେ। ନା ମାନେ? ନା ମାନେ, କଲ୍ୟାଣୀ କହିଛନ୍ତି, ମାନେ ପ୍ରେମରେ ଲୋକମାନେ କଣ୍ଟା ଫୁଲ କିଛି ମାନନ୍ତିନି, ଚଢ଼ିଯାଆନ୍ତି, ତମେ ଶୁଣିଥିବ। ସେମିତି ଅପା କ'ଣ, ଭାଇ କ'ଣ କଲେ, ରାଗିକି ଫୁଲ ତୋଡ଼ାଟାକୁ ଭାଙ୍ଗିଦେଲେ। ଅପା ତାଙ୍କ ପଛେ ପଛେ ଦୌଡ଼ିକି ଯାଉଥିଲେ, ଏଇ ଖଣ୍ଡେ କାଚ ତାଙ୍କ ପାଦରେ ପଶିଗଲା। ଏହାପରେ ଆରାଧ୍ୟା କହିଛନ୍ତି, ଅପା କ'ଣ ଯେ କରୁଛ, କିନ୍ତୁ ସେ ଯାହା ବି ହଉ, ଆଜି ତୁମେ ନିଜ ପାଇଁ ଷ୍ଟାଣ୍ଡ ନେଲ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଏହାପରେ ରୋହିଣୀ କହିଛନ୍ତି, ହଁ ଆରାଧ୍ୟା, ଆଜି ଦେଖ ମୁଁ ମୋ ନିଜ ପାଇଁ ଷ୍ଟାଣ୍ଡ ନେଲି, ମୋ ମନରେ ଯାହା ଥିଲା ମୁଁ ରିଷଭଙ୍କ ଆଗରେ ସବୁ କିଛି କହିଦେଲି। ମୋତେ ଲାଗୁଛି ରିଷଭ ବୁଝିପାରିଥିବେ, କିନ୍ତୁ ମୋ ଉପରେ ରାଗିଛନ୍ତି। ଏହାପରେ ଆରାଧ୍ୟା କହିଛନ୍ତି, ତୁମେ ଛାଡ଼ ଅପା ସେସବୁ କଥା, କିନ୍ତୁ ତୁମେ ମନର କଥା କହିପାରିଲ, ତାଠୁ ବଡ଼ ଆଉ କ'ଣ ଅଛି, କହିକି ସମସ୍ତେ ଖୁସି ହେଇଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଆରାଧ୍ୟା ଆସିଛନ୍ତି ରୁମ୍କୁ, ଦେଖିଛନ୍ତି ରୁମ୍ ପୁରା ଅନ୍ଧାର। କହିଛନ୍ତି, ଶିବାଂଶ କେଉଁଠି ତମେ? ଶିବାଂଶ, ହେ ଶିବାଂଶ ପୁଣି ପଳେଇଥିବେ କେଉଁଠି ମସ୍ତି କରିବା ପାଇଁ, ତାଙ୍କର ଆଉ କାମ କ'ଣ, କହିକି ଯେମିତି ଲାଇଟ୍ ଲଗେଇ ଦେଇଛନ୍ତି, ଶିବାଂଶ ପୁରା ଭୂତ ଭଳିଆ କମ୍ବଳ ଘୋଡ଼େଇକି ଛିଡ଼ା ହେଇଛନ୍ତି। ଆରାଧ୍ୟା ଚିଲେଇଛନ୍ତି। ଶିବାଂଶ କହିଛନ୍ତି, କ'ଣ ହେଲା ଆରାଧ୍ୟା, ମୁଁ ତ ତୁମ ସହିତ ଟିକେ ମଜାକ କରୁଥିଲି। ଏହାପରେ ଆରାଧ୍ୟା କହିଛନ୍ତି, କ'ଣ? କହିକି ଯେମିତି ଅଣନିଶ୍ୱାସୀ ହେଇକି ନିଶ୍ୱାସ ନେବାକୁ ଲାଗିଛନ୍ତି। ଏହାପରେ ଶିବାଂଶ ପୁରା ଡରି ଯାଇଛନ୍ତି। କ'ଣ ହେଲା ଆରାଧ୍ୟା, କ'ଣ ହେଲା? ତୁମକୁ ଯଦି ଏମିତି ଅସୁବିଧା ହେବାର ଥିଲା ମୁଁ ଜାଣିନଥିଲି, ମୁଁ ତ ତୁମ ସହିତ ପ୍ରାଙ୍କ କରୁଥିଲି, ସରି ଆରାଧ୍ୟା। ପାଣି ପାଣି ଆଣିକି ଦେଇଛନ୍ତି। ଏହାପରେ ଆରାଧ୍ୟା ହସିଛନ୍ତି, କହିଛନ୍ତି, କ'ଣ ହେଲା? ଟିଟ୍ ଫର୍ ଟ୍ୟାଟ୍, ତମେ ମୋ ସହିତ ପ୍ରାଙ୍କ କରିବ, ମୁଁ ତୁମ ସହିତ ପ୍ରାଙ୍କ କରିପାରିବିନି? ଶିବାଂଶ କହିଛନ୍ତି, ତୁମ ସହିତ ତ ମୁଁ ଆଉ ମଜା କିଛି ବି କହିବିନି, କଥା ହିଁ ହେବିନି, କହିକି ରାଗିକି ଯାଇକି ଶୋଇପଡ଼ିଛନ୍ତି। ଏହାପରେ ଆରାଧ୍ୟା କହିଛନ୍ତି, ଭଲ ହେଲା, ଶାନ୍ତିରେ ବିତିବ। ଏପଟେ ଯେମିତି ଶାନ୍ତି ଦେବୀ ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି, କହୁଛନ୍ତି, ଆରେ ନାତିଆ, ମ୍ୟାଣ୍ଡି ରାତିରୁ ଆସିନି, କୁଆଡ଼େ ଯାଇଛି ସେ? ଗୌତମ କହିଛନ୍ତି, ତମେ ଚିନ୍ତା କରନା ଜେଜେମା, ସେ ଆସିବନି କି? ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।